ଓମ୍ ଶାନ୍ତି। କୌଣସି ବି ଶୁଭ କାମ ଆରମ୍ଭ କରିବା ପୂର୍ବରୁ କୁହନ୍ତି ଶ୍ରୀ ଗଣେଶ କର। ବିଘ୍ନ ବିନାଶକ, ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ସିଦ୍ଧି ବିନାୟକ ଶ୍ରୀ ଗଣେଶଙ୍କୁ ଆମେ ବହୁତ ସ୍ନେହରେ ମହିମା କରନ୍ତି, ତାଙ୍କୁ ମନେ ପକାନ୍ତି, ପୂଜା କରନ୍ତି। ପ୍ରତ୍ୟେକ କାମର ଆରମ୍ଭ ତାଙ୍କ ସ୍ଥାପନାରେ କରିଥାନ୍ତି। କିନ୍ତୁ କେବଳ ତାଙ୍କୁ ମନେ ପକାଇବା, ମହିମା କରିବା କ'ଣ ଏତିକି ହିଁ ଯଥେଷ୍ଟ? କାହିଁକି ତାଙ୍କଠାରୁ ପ୍ରେରଣା ନ ନେବା? ତାଙ୍କ ଭଲ ଗୁଣ, ତାଙ୍କ ଶକ୍ତି ନିଜ ଜୀବନରେ ଧାରଣ କରିବା। କେବଳ ଶ୍ରୀଗଣେଶଙ୍କ ମହିମା କରିବା ନାହିଁ, ନିଜେ ଶ୍ରୀଗଣେଶଙ୍କ ଭଳି ହୋଇଯିବା। ଶ୍ରୀଗଣେଶଙ୍କ ଜନ୍ମର ଯେଉଁ କାହାଣୀ ରହିଛି, ତାହା ଆମକୁ ବହୁତ କିଛି ଶିଖାଇଥାଏ। କୁହନ୍ତି, ଶଙ୍କର ତପସ୍ୟା କରିବାକୁ ବହୁତ ଦୂର ପାହାଡ଼କୁ ଯାଇଥିଲେ। ପାର୍ବତୀ ନିଜ ଦେହର ମଳିରେ ଗୋଟିଏ ଶିଶୁକୁ ଗଢ଼ିଲେ। ଦିନକର କଥା, ପାର୍ବତୀ ସେହି ପିଲାଟିକୁ ବାହାରେ ଛିଡ଼ା କରାଇ ଦେଇ ସ୍ନାନ କରିବାକୁ ଯାଇଥିଲେ। ତେଣୁ ଘର ଭିତରକୁ କେହି ଆସିବା ଉଚିତ ନୁହେଁ। କିନ୍ତୁ ଅଚାନକ ସେଦିନ ଶଙ୍କରଜୀ ଫେରି ଆସିଲେ। କିନ୍ତୁ ସେହି ପିଲାଟି ନିଜ କର୍ତ୍ତବ୍ୟର ପାଳନ କଲେ ଏବଂ ଶଙ୍କରଜୀଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ। କାହିଁକି ନା ସେହି ପିଲାଟି ନିଜର ପିତାଙ୍କୁ ଚିହ୍ନି ପାରିନଥିଲା। କୁହନ୍ତି, ଶଙ୍କରଜୀଙ୍କୁ ଏତେ ରାଗ ଲାଗିଲା ଯେ ସେ ପିଲାଟିର ମୁଣ୍ଡ କାଟିଦେଲେ। ସେତେବେଳକୁ ପାର୍ବତୀ ବାହାରକୁ ଆସିଲେ ତ ଜାଣିପାରିଲେ ଯେ ଶଙ୍କରଜୀ ତାଙ୍କ ପିଲାର ମୁଣ୍ଡ କାଟି ଦେଇଛନ୍ତି। ପୁଣି ଶଙ୍କରଜୀ କହିଲେ, ଆଗକୁ ଯିଏ ଏହି ବାଟ ଦେଇଯିବ, ମୁଁ ତା ମୁଣ୍ଡ ଏହି ପିଲାଟିକୁ ଦେଇଦେବି। ଏହି କାହାଣୀ ବହୁତ ଦିନରୁ ଶୁଣି ଆସିଛନ୍ତି। ଆମେ କେବେ ତା ଉପରେ ବିଚାର କରିନାହାନ୍ତି ଯେ ଆମକୁ କ'ଣ ଶିଖାଉଛି। ତେଣୁ ସେହି ବାଟ ଦେଇ ଗୋଟିଏ ହାତୀ ଯାଉଥିଲା। ଶଙ୍କରଜୀ ହାତୀର ମୁଣ୍ଡ କାଟିଲେ ଏବଂ ସେହି ପିଲାଠାରେ ଲଗାଇଦେଲେ। ସେହି ପିଲାଟିକୁ ନାମ ଦେଲେ ଗଣେଶ। ଏହି କାହାଣୀ କ'ଣ ଶିଖାଉଛି? ପିଲାଟି ନିଜର ପିତାଙ୍କୁ ଚିହ୍ନି ପାରୁନାହିଁ ଏବଂ ଶଙ୍କରଜୀ ଦେବତା 10 ବର୍ଷ ତପସ୍ୟା ପରେ ଆସିଥିଲେ ଏବଂ ଏତେ ରାଗ ଲାଗିଲା ଯେ ପିଲାର ମୁଣ୍ଡ କାଟିଦେଲେ। ଆଜି ଆପଣ କିମ୍ବା ମୁଁ ଯଦି 10 ମିନିଟର ମେଡିଟେସନ୍ କରୁଛେ, ତେବେ ଏତେ ଶୀତଳ ଏବଂ ଶାନ୍ତ ହୋଇଯାଆନ୍ତି ଯେ ଉଚ୍ଚ ସ୍ୱରରେ ମଧ୍ୟ କହିପାରନ୍ତି ନାହିଁ। ଦେବତା 10 ବର୍ଷର ତପସ୍ୟା ପରେ ଗୋଟିଏ ପିଲା ଉପରେ ଏତେ କ୍ରୋଧ ଆସିଲା। କଥା ଏତିକି ଯେ ସେ ନିଜର କର୍ତ୍ତବ୍ୟ ପାଳନ କରୁଥିଲେ, ମୁଣ୍ଡ କାଟିଦେଲେ। ଏହା କେବେ କୁହନ୍ତି ନାହିଁ ଯେ ଶଙ୍କରଜୀ ସେହି ପିଲାଟିର ହତ୍ୟା କଲେ। କେବଳ କୁହନ୍ତି ଶଙ୍କରଜୀ ମୁଣ୍ଡ କାଟିଦେଲେ। ଦୁଇଟି ଯାକ କଥାରେ ବହୁତ ଫରକ ଅଛି। ଏମିତି ତ ପିଲାର ମୁଣ୍ଡ କାଟିଦେଲେ ବା କାହାର ବି ମୁଣ୍ଡ କାଟିଦେଲେ ସେହି ସମୟରେ ତାର ହତ୍ୟା ହୋଇଯିବ। କିନ୍ତୁ ତାକୁ ହତ୍ୟା କୁହାଯାଏ ନାହିଁ, କହିଛନ୍ତି ମୁଣ୍ଡ କାଟିଲେ ଏବଂ ଅନ୍ୟ କାହାର ମୁଣ୍ଡ ଲଗାଇଦେଲେ। ପରମାତ୍ମା ଯେବେ ଏହି ସୃଷ୍ଟିକୁ ଆସନ୍ତି, ଆମେ ନିଜର ଅହଙ୍କାର ବଶୀଭୂତ ହୋଇ ପରମାତ୍ମାକୁ ଚିହ୍ନି ପାରନ୍ତି ନାହିଁ। କୁହନ୍ତି, ପାର୍ବତୀ ନିଜ ଦେହର ମଳିରେ ପିଲାର ଜନ୍ମ ଦେଲେ। କ'ଣ କୌଣସି ଦେବୀର ଦେହରେ ଏତେ ମଳି ହୋଇପାରିବ? କ'ଣ ଆମ ଦେହରେ ଏତେ ମଳି ଅଛି ଯେ ଆମେ ଗୋଟିଏ ଶିଶୁ ଗଢ଼ିପାରିବା? ମଳିରେ ଶରୀରର ନିର୍ମାଣ କଲେ, ଅର୍ଥାତ୍ ଏହି ଶରୀର ମାଟିର। ତେଣୁ ଦେହ ଅଭିମାନ ବଶୀଭୂତ ହୋଇ ଆମେ ପରମାତ୍ମାଙ୍କୁ ଚିହ୍ନି ପାରୁନାହାନ୍ତି। ତେଣୁ ପରମାତ୍ମା ସବୁଠାରୁ ପ୍ରଥମେ କ'ଣ କରୁଛନ୍ତି? ଆମର ଦେହ ଅଭିମାନର ମୁଣ୍ଡ କାଟୁଛନ୍ତି, ଆମର ଅହଙ୍କାରର ମୁଣ୍ଡକୁ କାଟୁଛନ୍ତି। ତେଣୁ ଶଙ୍କରଜୀ ପିଲାର ମୁଣ୍ଡ କାଟିଲେ। ତେବେ ପୁଣି ସେହି ମୁଣ୍ଡ ଲଗାଇ ଦେଇଥାନ୍ତେ, ଆଉ ଜଣଙ୍କୁ ହତ୍ୟା କରିବାର କ'ଣ ଆବଶ୍ୟକତା ଥିଲା? ପରମାତ୍ମା ଆମ ଅହଙ୍କାରର ମୁଣ୍ଡ କାଟି ସେହି ଜାଗାରେ ଆତ୍ମ ଅଭିମାନ, ଜ୍ଞାନରେ ପରିପୂର୍ଣ୍ଣ ହୋଇଥିବା, ପବିତ୍ରତା ଏବଂ ଦିବ୍ୟତାରେ ଭରି ହୋଇଥିବା ବହୁତ ବୁଦ୍ଧିମାନ ମୁଣ୍ଡ ଆମଠାରେ ଲଗାଇଥାନ୍ତି। ତେଣୁ ଶଙ୍କରଜୀ ସେହି ମୁଣ୍ଡକୁ କାଟି ଜ୍ଞାନର ମୁଣ୍ଡ ସେହି ପିଲାଟିକୁ ଦେଲେ। ପୁଣି ତାର ନାମ ରଖିଲେ ଗଣେଶ। ତେଣୁ ଗଣେଶଜୀଙ୍କର ଯଦି ଆମେ ଗୋଟିଏ ଗୋଟିଏ ଅଙ୍ଗକୁ ଦେଖିବା, ତେବେ ସେ ଆମକୁ ଉଚିତ ଜୀବନ ଜୀଇଁବାର ତରିକା, ଜ୍ଞାନକୁ କେମିତି ଆମେ ଜୀବନରେ ଗ୍ରହଣ କରିବା, ତାର ଧାରଣା ଶିଖାଇଥାନ୍ତି। ସବୁଠାରୁ ପ୍ରଥମେ ତାଙ୍କ ମୁଣ୍ଡ ରହିଛି, ତାହା ବହୁତ ବଡ଼, ଅର୍ଥାତ୍ ବିଶାଳ ବୁଦ୍ଧି ଏବଂ ଆଖି ବହୁତ ଛୋଟ। ମୁଣ୍ଡ ଏତେ ବଡ଼, ଆଖି ଏତେ ଛୋଟ। ତେଣୁ ଯେଉଁ ଦିବ୍ୟ ବୁଦ୍ଧି ଥାଏ, ତାହା ଦୂରଦର୍ଶୀ ହୋଇଥାଏ। ଯେବେ ଆମେ କୌଣସି ଜିନିଷକୁ ଦୂରରୁ ଦେଖିଥାନ୍ତି, ଆମ ଆଖି ଛୋଟ ହୋଇଯାଇଥାଏ। ଦୂରକୁ ଦେଖିକି ପୁଣି କର୍ମ କରିବା, ଅର୍ଥାତ୍ ଆମେ ଯେଉଁ କର୍ମ କରୁଛନ୍ତି, ଯାହା ଆମେ ଭାବୁଛନ୍ତି, କହୁଛନ୍ତି, ଏହା ଆମର କର୍ମ ଅଟେ। କିନ୍ତୁ କର୍ମ କରିବା ପୂର୍ବରୁ ସେହି କର୍ମର ପରିଣାମ ବିଷୟରେ ଭାବିକି ପୁଣି କର୍ମ କରିବା, ତେବେ ଦିବ୍ୟ ବୁଦ୍ଧି, ଦୂରଦର୍ଶୀ। ପୁଣି ମୁଖ ଛୋଟ, ଅର୍ଥାତ୍ କମ୍ କହିବା, କିନ୍ତୁ କାନ ବଡ଼, ଅର୍ଥାତ୍ ଅଧିକ ଶୁଣିବା। କମ୍ କହିବା, ଅଧିକ ଶୁଣିବା। କାନ କେବଳ ବଡ଼ ନୁହେଁ, କିନ୍ତୁ କୁଲା ଭଳି। କୁଲା କ'ଣ କରିଥାଏ? ବାଛିବାର କାର୍ଯ୍ୟ କରିଥାଏ। ଭଲ ଜିନିଷକୁ ରଖିଥାଏ, ଅଳିଆକୁ ବାହାର କରିଦେଇଥାଏ। ତେଣୁ କାନ କୁଲା ଭଳି ହେଉ। ଭଲ କଥାକୁ ଗ୍ରହଣ କର, ଅନ୍ୟ କଥାକୁ ତ ଭିତରକୁ ଯିବାକୁ ହିଁ ଦିଅ ନାହିଁ। ଦୁନିଆରେ ଲୋକେ କୁହନ୍ତି, ଗୋଟିଏ କାନରେ ଶୁଣ, ଆର କାନରେ ବାହାର କରିଦିଅ। କିନ୍ତୁ ଏପରି ହୋଇନଥାଏ। ଶୁଣିଲା ମାତ୍ରେ ସେ ତ ଭିତରକୁ ଯାଇଥାଏ ନା। ଯଦି ଗୋଟିଏ କାନରେ ଶୁଣିଲ, ଅନ୍ୟ କାନରେ ବାହାର କଲ, କିନ୍ତୁ ମଝିରେ ରହିଛି ବୁଦ୍ଧି, ଯେଉଁଥିରେ ପ୍ରଭାବ ପଡ଼ିଯାଏ। ତେଣୁ ଶୁଣିବାର ନାହିଁ। ଆଜି ମିଡ଼ିଆ ଠାରୁ, ସୋସିଆଲ ମିଡ଼ିଆ ଠାରୁ, ଆଖପାଖର ଲୋକଙ୍କ ଠାରୁ ଆମେ କେତେ କଥା ଶୁଣୁଛନ୍ତି, ଶୁଣି ଚାଲିଛନ୍ତି, ଶୁଣି ଚାଲିଛନ୍ତି। ଯଦି ଆମେ ଏତେ କିଛି ଭିତରକୁ ନେଇ ଚାଲିବା, ଯାହାର କ୍ୱାଲିଟି ମଧ୍ୟ ଭଲ ନୁହେଁ, ତେବେ ଆମର ସ୍ଥିତି କେଉଁଭଳି ହେବ? ତେଣୁ ସବୁବେଳେ କାନ କୁଲା ଭଳି, ଅର୍ଥାତ୍ କେବଳ ଭଲ କଥା ଶୁଣ, ଲୋକଙ୍କ ଭଲ ଗୁଣ ବିଷୟରେ ଶୁଣ ଏବଂ ତାକୁ ହିଁ ଗ୍ରହଣ କର। ପୁଣି ଗଣେଶଜୀଙ୍କର ଦୁଇଟି ଦାନ୍ତ ଅଛି, କିନ୍ତୁ ଗୋଟିଏ ଭାଙ୍ଗି ଯାଇଛି। ତେଣୁ ଏକଦନ୍ତ କାହିଁକି କହିଛନ୍ତି? ଆମ ଜୀବନରେ ଭେଦଭାବ ରହିଛି। ନାରୀ ପୁରୁଷ, ଧର୍ମର, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଭେଦଭାବ, ବୟସର, ଜାତିର, ଲିଙ୍ଗର, ବ୍ୟବସାୟର, କିଏ ବଡ଼ କିଏ ଛୋଟ। ଯେଉଁଠି ଦେହ ଅଭିମାନ ରହିବ, ସେଠାରେ ଅହଙ୍କାର ଥିବ, ସେଠାରେ ଭେଦଭାବ ରହିବ। ପରମାତ୍ମା ଆସି ଯେବେ ଜ୍ଞାନ ଦେଉଛନ୍ତି, ତେବେ ସର୍ବପ୍ରଥମ କଥା କ'ଣ ଶିଖାନ୍ତି? ମୁଁ ଆତ୍ମା, ତୁମେ ଆତ୍ମା, ସବୁ ଭେଦଭାବ ଶେଷ। One world, one family. ତେଣୁ ଯେବେ ସେହି ଜ୍ଞାନ ଜୀବନରେ ଆସିଯିବ, ତେବେ ଭେଦଭାବ ଖତମ। ତେଣୁ ଏକଦନ୍ତ, ଦୁଇ ନୁହେଁ। ପୁଣି ଗଣେଶଜୀଙ୍କର ଶୁଣ୍ଢ ଦେଖାଇଥାନ୍ତି। ଶୁଣ୍ଢର କ'ଣ ବିଶେଷତା ରହିଛି ଯେ ସେ ଗୋଟିଏ ଗଛକୁ ମଧ୍ୟ ଉପାଡ଼ିପାରେ, କିନ୍ତୁ ଗୋଟିଏ ଛୋଟ ପିଲାକୁ ମଧ୍ୟ ସ୍ନେହରେ ଉଠାଇପାରେ। ସେହି ଶୁଣ୍ଢରେ ଗଛ ଉପାଡ଼େ, ସେହି ଶୁଣ୍ଢରେ ପିଲାକୁ ଉଠାଇଥାଏ। ଆତ୍ମା ଯେବେ ଜ୍ଞାନୀ ହୋଇଯିବ, ତା ଭିତରେ ଆଧ୍ୟାତ୍ମିକ ଧାରଣା ହୋଇଯିବ, ଆତ୍ମ ଅଭିମାନୀ ହୋଇଯିବ, ସେ ବହୁତ କୋମଳ ହେବ ଏବଂ ବହୁତ ପ୍ରିୟ ହେବ, କିନ୍ତୁ ବହୁତ ପାୱାରଫୁଲ ମଧ୍ୟ ହେବ। ଅନେକ ଥର ଆମ ଭିତରେ ଗୋଟିଏ ଭ୍ରାନ୍ତି ସୃଷ୍ଟି ହୁଏ ଯେ ଆଧ୍ୟାତ୍ମିକତା ଅର୍ଥାତ୍ ଆମେ ବହୁତ ଦୁର୍ବଳ ହୋଇଯିବା। ଯଦି ଆମେ ବହୁତ ସିଧା ସାଧା ହେବା, ତେବେ ଲୋକ ଆମକୁ ଧୋକା ଦେଇଦେବେ। ଏହା ସତ୍ୟ ନୁହେଁ। ଆଧ୍ୟାତ୍ମିକତାର ଅର୍ଥ ପରଫେକ୍ଟ ବାଲାନ୍ସ, କୋମଳ ଏବଂ ଶକ୍ତିଶାଳୀ। ଲଭ୍ ଆଣ୍ଡ ଲ, ଏହି ଦୁଇଟିର ବାଲାନ୍ସ ସେହି ଶୁଣ୍ଢ ଦେଖାଇଥାନ୍ତି। ପୁଣି ଗଣେଶଜୀ ଦେବତା, କିନ୍ତୁ ତାଙ୍କ ପେଟ ଏତେ ବଡ଼ ଦେଖାନ୍ତି। ଅନ୍ୟ ସବୁ ଦେବୀ ଦେବତାଙ୍କର ଯେଉଁ ଶରୀର ପରଫେକ୍ଟ ଦେଖାନ୍ତି।
କଞ୍ଚନକାୟା, କିନ୍ତୁ ଗଣେଶଜୀଙ୍କ ପେଟ ଏତେ ବଡ଼ ଦେଖାନ୍ତି। ଯିଏ ଜ୍ଞାନୀ ଆତ୍ମା, ସେ ପ୍ରତ୍ୟେକ କଥାକୁ ନିଜ ପେଟରେ ସମାହିତ କରି ନିଅନ୍ତି। ଆଜି ମଧ୍ୟ କୌଣସି କଥା ଯଦି କେହି ଶୁଣାଇଥାନ୍ତି, ତେବେ ଲୋକେ କହନ୍ତି, ୟା ପେଟରେ କଥା ରହେନି। କିନ୍ତୁ ଗଣେଶଙ୍କ ପେଟକୁ ବହୁତ ବଡ଼ ଦେଖାଇଥାନ୍ତି। ଅର୍ଥାତ୍ ସେ ପ୍ରତ୍ୟେକ କଥାକୁ ନିଜ ପେଟରେ ସମାହିତ କରିଥାନ୍ତି। ଏପଟୁ ଶୁଣିଲେ ସେପଟେ ଶୁଣାଇଲେ, ଏହା ଜ୍ଞାନରୂପୀ ଆତ୍ମାର ଗୁଣ ନୁହେଁ। ଏବଂ ବଡ଼ ପେଟର ଅର୍ଥ ହେଲା ଗ୍ରହଣ କରିବାର କ୍ଷମତା। ସମସ୍ତଙ୍କ ସହିତ ମିଶନ୍ତୁ, ସମସ୍ତଙ୍କ ସହିତ କାମ କରନ୍ତୁ। ସମସ୍ତଙ୍କର ସଂସ୍କାର ଅଲଗା ଅଲଗା, କିନ୍ତୁ ସମସ୍ତଙ୍କୁ ଗ୍ରହଣ କରିଚାଲ, ଗ୍ରହଣ କରିଚାଲ। ତେଣୁ ପେଟ ବଡ଼। ପୁଣି ଗଣେଶଜୀଙ୍କର ଚାରୋଟି ହାତ ଦେଖାନ୍ତି ଏବଂ ଚାରୋଟି ଯାକ ହାତରେ ବହୁତ ସୁନ୍ଦର ଅଳଙ୍କାର ଅଛି। ଗୋଟିଏ ହାତରେ କୁହ୍ଲାଡ଼ି ଅଛି। କୁହ୍ଲାଡ଼ିରେ କ'ଣ କରନ୍ତି? ପରମାତ୍ମାଙ୍କ ଠାରୁ ଯେଉଁ ଜ୍ଞାନ ମିଳିଥାଏ, ସେହି କୁହ୍ଲାଡ଼ି ଜ୍ଞାନର। କୁହ୍ଲାଡ଼ିର ଅର୍ଥ ନିଜ ବିକାର, ନିଜ ନେଗେଟିଭ। ସବୁଠାରୁ ମୁଖ୍ୟ କଥା, ନିଜର ବିତି ଯାଇଥିବା କର୍ମର ହିସାବକୁ କାଟିବା, ତାକୁ ଶେଷ କରିବା। କାହିଁକି ନା ଜ୍ଞାନ ମିଳିଛି, ତେଣୁ ଅତୀତର କର୍ମର ହିସାବ ଆସିବ, କିନ୍ତୁ ଜ୍ଞାନ ଦ୍ୱାରା ବର୍ତ୍ତମାନର ଚିନ୍ତାଧାରା, ବର୍ତ୍ତମାନର ବ୍ୟବହାର ସେହି ଅତୀତର କର୍ମର ହିସାବକୁ କାଟି ଶେଷ କରିଦେବ। ଅନ୍ୟ ହାତରେ ଦଉଡ଼ି ଦେଖାଇଥାନ୍ତି। ଜ୍ଞାନ ବ୍ୟବହାର କଲେ, ମେଡିଟେସନ କଲେ, କିନ୍ତୁ ଧାରଣା ତେବେ ହେବ ଯେବେ ଜୀବନରେ ଡିସିପ୍ଲିନ ହେବ। ଡିସିପ୍ଲିନ, ସଂଯମ, ନିୟମ, ଏହା ବିନା ଧାରଣା ହୋଇପାରିବ ନାହିଁ। ତେଣୁ ନିଜ ଜୀବନକୁ ମର୍ଯ୍ୟାଦାର ଦଉଡ଼ିରେ ବାନ୍ଧିବାର ଅଛି। ଏମିତି ନୁହେଁ କିଛି ବି ଖାଇଲ, କିଛି ବି ପିଇଲ, କେତେବେଳେ ବି ଶୋଇଲ, କେତେବେଳେ ବି ଉଠିଲ, କିଛି ବି କହିଲ, କିଛି ବି କଲ, ପଇସା ରୋଜଗାର କରିବାକୁ ଗଲ ତ କୌଣସି ପ୍ରକାର କାମ କରିଦେଲ। ଏଭଳି ଆତ୍ମା ବୁଦ୍ଧିମାନ ହୋଇପାରିବ ନାହିଁ। କିନ୍ତୁ ଜୀବନକୁ ମର୍ଯ୍ୟାଦାର ଦଉଡ଼ିରେ ବାନ୍ଧି ଦେଇଛି। ଉଚିତ ଭାବନା, ଉଚିତ ବାଣୀ, ଉଚିତ କର୍ମ, ଉଚିତ ଖାଇବା ପିଇବା, ଉଚିତ ଭାବରେ ଧନ ରୋଜଗାର କରିବାର ତରିକା, ଏହା ମଧ୍ୟ ମର୍ଯ୍ୟାଦାକୁ ରଶିରେ ବାନ୍ଧିବା। ପୁଣି ତୃତୀୟ ହାତକୁ ଆଶୀର୍ବାଦ ଦେଉଥିବାର ଦେଖାଇଛନ୍ତି। ହାତ ସବୁବେଳେ ବରଦାନୀ ଦେଖାଇଛନ୍ତି। ଆଜି ଯଦି ଆମେ ନିଜ ଜୀବନରେ ଦେଖିବା, ସବୁବେଳେ ଆମକୁ କିଛି ନା କିଛି ଦରକାର ହୋଇଥାଏ। ଆଉ କିଛି ନହେଲେ ସ୍ନେହ ଦରକାର, ସମ୍ମାନ ଦରକାର, ବିଶ୍ୱାସ ଦରକାର, ମାନ୍ୟତା ଦରକାର, ପ୍ରଶଂସା ଦରକାର। ଆମ ହାତ ମାଗିବା ଭଳି। କିନ୍ତୁ ଗଣେଶଙ୍କ ହାତ ବରଦାନୀ ଦେଖାନ୍ତି। ଅର୍ଥାତ୍ ଦରକାର ଦରକାର କିଛି ନାହିଁ, ସମସ୍ତଙ୍କୁ ଦେବାର ଅଛି, ସମସ୍ତଙ୍କୁ ଦେବାର ଅଛି। ମୁଖ୍ୟ କଥା ହେଲା ସମସ୍ତଙ୍କୁ ଆଶୀର୍ବାଦ ଦେବାର ଅଛି। କୌଣସି ବି ଆତ୍ମା ଆସିଲେ କେଉଁଭଳି ସଂସ୍କାର ହେଉ, କେଉଁଭଳି ମଧ୍ୟ ବ୍ୟବହାର ହେଉ, ସେ ନିଜ ସଂସ୍କାର ନେଇକି ଆସିବେ, ନିଜର କର୍ମ କରିବେ। କିନ୍ତୁ ଆମଠାରୁ ତାଙ୍କ ପାଇଁ କେବଳ ଶୁଭ ଭାବନା, ଶୁଭ କଥା, ଆଶୀର୍ବାଦ। ଗୋଟିଏ ହାତ ଏମିତି, ଅର୍ଥାତ୍ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲ, ଆଶୀର୍ବାଦ ନେଇ ଚାଲ। ପୁଣି ଚତୁର୍ଥ ହାତରେ ମୋଦକ। ମୋଦକ ଅର୍ଥାତ୍ ଆଧ୍ୟାତ୍ମିକତାକୁ ଜୀବନରେ ଆଣିବା ସହଜ, କିନ୍ତୁ ଦାୟିତ୍ୱହୀନ ହୋଇ କରିପାରିବା ନାହିଁ। କନଷ୍ଟାଣ୍ଟ ଆଟେନସନ୍। ମୋଦକ ବନାଇବାରେ ବହୁତ ପରିଶ୍ରମ ଲାଗିଥାଏ। ତେଣୁକରି ଆଧ୍ୟାତ୍ମିକତାକୁ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନରେ ଆଣିବାରେ ଆଟେନସନ୍, କନଷ୍ଟାଣ୍ଟ ଆଟେନସନ୍, ସେତିକି ପରିଶ୍ରମ କରିବାର ଅଛି। ସେହି ମେହନତ କରିଲେ ମୋଦକ ବହୁତ ମିଠା ହୋଇଥାଏ। ଏହାର ଅର୍ଥ ପରିଶ୍ରମର ଫଳ ମିଠା ହୋଇଥାଏ। କିନ୍ତୁ ଯେବେ ଏତେ ସବୁ କିଛି ନିଜ ଭିତରେ ଧାରଣା କରିଦେଲେ, ତେବେ ପୁଣି ମହିମା ମିଳିବ, ସଫଳତା ମିଳିବ। ବହୁତ ଲୋକ ଆପଣଙ୍କୁ ଭଲ ଭଲ କହିବେ। ସେହି ସମୟରେ ଧ୍ୟାନ ରଖିବାକୁ ହେବ, ଜ୍ଞାନର ଅହଙ୍କାର ନ ଆସୁ।
ବିଶେଷତାର ଅହଙ୍କାର ନ ଆସୁ। ଯେଉଁ କାର୍ଯ୍ୟ ପରମାତ୍ମା ଆପଣଙ୍କ ଦ୍ୱାରା କରାଉଛନ୍ତି, ତାର ଅହଙ୍କାର ନ ଆସୁ। ତେଣୁ ମୋଦକ ବନି ତ ଯାଏ, ମିଠା ମଧ୍ୟ ବହୁତ, କିନ୍ତୁ ଗଣେଶଜୀ ତାକୁ ଖାଆନ୍ତି ନାହିଁ, ହାତରେ ରଖନ୍ତି। ଏହାର ଅର୍ଥ ସଫଳତା ମିଳିବ, ମହିମାକୁ ସ୍ୱୀକାର କରିବାର ନାହିଁ, କେବଳ ହାତରେ ହିଁ ରଖିବାର ଅଛି। କୌଣସି ବି ମୂର୍ତ୍ତିରେ ଗଣେଶଜୀଙ୍କୁ ଖାଉଥିବାର ଦେଖାଇ ନାହାନ୍ତି, କେବଳ ମୋଦକକୁ ସମ୍ଭାଳିକି ଧରି ରଖିଥିବାର ଦେଖାନ୍ତି। ଏହା ଆମକୁ ମନେ ପକାଇ ଦିଏ, ସ୍ୱୟଂ ପରିବର୍ତ୍ତନ ଯେତିକି ଆଗକୁ ଯିବ, ସେତିକି ଭଲ କହିବା ପାଇଁ ଲୋକଙ୍କ ପାଖରେ ଥିବ। ସବୁଠାରୁ ବଡ଼ ଅହଙ୍କାର ହେଉଛି ଜ୍ଞାନର ଅହଙ୍କାର ଏବଂ ଏହା ଏକ ଏମିତି ଅହଙ୍କାର, ଏତେ ସୂକ୍ଷ୍ମ ହୋଇଥାଏ, ଜଣା ମଧ୍ୟ ପଡ଼େ ନାହିଁ ଯେ ଏହା ଅହଙ୍କାର। ତେଣୁ ମୋଦକକୁ ସର୍ବଦା ଧରି ରଖିଥିବ। ପୁଣି ଗଣେଶଜୀକୁ କେମିତି ବସିଥିବାର ଦେଖାନ୍ତି? ଗୋଟିଏ ଗୋଡ଼ ଉପରକୁ ଆଉ ଗୋଟିଏ ଗୋଡ଼ ତଳକୁ ଏବଂ ଯେଉଁ ପାଦ ତଳକୁ ଥାଏ, ତାର ଆଙ୍ଗୁଠି ଭୂମିକୁ ଛୁଇଁ ନଥାଏ। ପ୍ରତ୍ୟେକ ମୂର୍ତ୍ତିରେ ଗୋଟିଏ ପାଦ ତଳକୁ, ଗୋଟିଏ ପାଦ ଫୋଲ୍ଡେଡ୍, ଅର୍ଥାତ୍ ଏହି ଦୁନିଆରେ ରହିବାର ଅଛି, ତେଣୁ ପାଦ ତଳକୁ। ଆଧ୍ୟାତ୍ମିକତାର ଅର୍ଥ ହେଉଛି ଦୁନିଆଠାରୁ ଦୂରେଇ ଯିବା ନୁହେଁ, ଲୋକଙ୍କ ଠାରୁ ଦୂରେଇ ଯିବା ନୁହେଁ କି କାମଠାରୁ ଦୂରେଇବା ନୁହେଁ। ପାଦ ଦୁନିଆରେ ରହିବ, ସବୁ କିଛି କରିବାର ଅଛି, ସମସ୍ତଙ୍କ ସହିତ ରହିବାର ଅଛି, ସବୁ ସମ୍ପର୍କକୁ ପାଳିବାର ଅଛି, କର୍ମଧନ୍ଦା କରିବାର ଅଛି, କିନ୍ତୁ ସବୁଠାରୁ ଅଲଗା ରହିବାର ଅଛି। ନ୍ୟାରା ଏବଂ ପ୍ୟାରା ସବୁ କିଛି କରିବାର ଅଛି, କିନ୍ତୁ କୌଣସି ଜିନିଷର ପ୍ରଭାବ ମୋ ଉପରେ ନ ପଡ଼ିବା ଉଚିତ। ସମସ୍ତଙ୍କ ସହିତ ରହିବାର ଅଛି, କିନ୍ତୁ କାହାର ସଂସ୍କାରର ପ୍ରଭାବରେ ଆସି ନିଜର ଆଧ୍ୟାତ୍ମିକ ପ୍ରିନ୍ସିପଲ ଛାଡ଼ିବାର ନାହିଁ। ତେଣୁ ରହିବାର ଅଛି, କିନ୍ତୁ ଉପରେ ମଧ୍ୟ ରହିବାର ଅଛି। ଏବେ ଏତେ ମହାନତା ଧାରଣ କରିକି, ଦିବ୍ୟତା ଜୀବନରେ ଆଣିକି ପୁଣି ଶ୍ରୀଗଣେଶଙ୍କର ବାହନ କ'ଣ ଦେଖାଇଲେ? ଦେବତା ଅଟନ୍ତି, ତେଣୁ ତାଙ୍କ ଆସନ, ତାଙ୍କ ବାହନ ବହୁତ ସୁନ୍ଦର ହେବା ଦରକାର। କିନ୍ତୁ ଶ୍ରୀ ଗଣେଶଜୀଙ୍କୁ ମୂଷା ଉପରେ ବସିଥିବାର ଦେଖାନ୍ତି। ତେଣୁ ମୂଷା କାହାର ପ୍ରତୀକ ଅଟେ? ଯଦି ଆମେ ଦେଖିବା, ମୂଷା ଦିନସାରା କିଛି ନା କିଛି କାଟି ଚାଲିଥାଏ। ଖାଇବା ଜିନିଷ ନ ହୋଇଥିଲେ ମଧ୍ୟ କୌଣସି ତାର, ପ୍ଲାଷ୍ଟିକ, କୌଣସି ଜିନିଷକୁ ସେ କାଟିବାରେ ଲାଗିଥାଏ। ଏହା ଆମର କର୍ମେନ୍ଦ୍ରିୟର ପ୍ରତୀକ। ସାରା ଦିନ କିଛି ବି ଶୁଣୁଛନ୍ତି, କିଛି ବି ଦେଖୁଛନ୍ତି, କିଛି ବି ଖାଉଛନ୍ତି, ଦରକାର ନଥାଇ ମଧ୍ୟ ପିଇ ଚାଲିଛନ୍ତି। ଯାହା ସାମ୍ନାରେ ଦେଖିଲେ, ତାକୁ ଶୁଣିଲେ, ମୂଷା ଭଳି କର୍ମେନ୍ଦ୍ରିୟ ଉପରେ ସଂଯମ ଶେଷ ହୋଇଯାଇଛି। ମୂଷା ଏକରେ ତ କର୍ମେନ୍ଦ୍ରିୟର ବଶୀଭୂତ ହେବାର ପ୍ରତୀକ, ଦ୍ୱିତୀୟରେ ଛୋଟ ଜାଗାରେ ଭିତରକୁ ଚାଲି ଯାଇଥାଏ, ଜଣା ପଡ଼େ ନାହିଁ। ଆମେ କହନ୍ତି, କବାଟ ଝରକା ବନ୍ଦ ଥିଲା, ଏ ମୂଷା କେଉଁଠାରୁ ଆସିଲା ଘର ଭିତରକୁ? କାହିଁକି ନା ମୂଷାକୁ ଜାଗାର ଆବଶ୍ୟକତା ନାହିଁ, ସେ ଛୋଟ ଜାଗାରେ ଭିତରକୁ ଚାଲି ଯାଇଥାଏ। ପଥଭ୍ରଷ୍ଟ, ଦୁର୍ବଳତା ଜଣାପଡ଼େ ନାହିଁ, କେବେ ଆସିଯାଇଥାଏ। ମୂଷା ଯେବେ କାହାକୁ କାମୁଡ଼ିଥାଏ, ତେବେ ଜଣା ପଡ଼େ ନାହିଁ ଯେ ମୂଷା କାମୁଡ଼ିଛି। ସେ ଜାଗାଟି କାଲୁଆ ହୋଇଯାଏ। ବହୁତ ସମୟ ପରେ ଜଣାପଡ଼େ କିଛି କାମୁଡ଼ିଛି। ଭାଇସେସ୍, ଡିଷ୍ଟ୍ରାକ୍ସନ୍ ଯେବେ ଜୀବନରେ ଆସିଥାଏ, ତେବେ ଆରମ୍ଭରୁ ଜଣାପଡ଼େ ନାହିଁ, ଭଲ ବି ଲାଗିଥାଏ ଆରମ୍ଭରେ, କିନ୍ତୁ କଷ୍ଟ ବହୁତ ପରେ ହୋଇଥାଏ। ଯେବେ ଆମେ ବିଶାଳ ବୁଦ୍ଧି, ଦୂରାଦେଶୀ, ବଡ଼ କାନ, କେବଳ ଭଲ ଶୁଣିବା, କମ୍ କହିବା, ମିଠା କହିବା, ପାୱାରଫୁଲ ମଧ୍ୟ ହେବା, କଥାକୁ ନିଜ ଭିତରେ ସମାହିତ କରିନେବା, ଜ୍ଞାନ ମର୍ଯ୍ୟାଦା ଉପରେ ଚାଲିବା, ବିକାରକୁ କୁହ୍ଲାଡ଼ିରେ କାଟିବା, ଆଶୀର୍ବାଦ ସମସ୍ତଙ୍କୁ ଦେବା ଏବଂ ଅହଙ୍କାରରେ କେବେ ଆସିବା ନାହିଁ। ଯେବେ ଆମେ ଏସବୁ କିଛି କରିନେବା, ତେବେ ଆମେ ନିଜ କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିନେବା। ଏହାର ଅର୍ଥ ଏମିତି ଆତ୍ମା ଗଣେଶକୁ ମୂଷା ଉପରେ ବସିଥିବାର ଦେଖାନ୍ତି, ମୂଷା ତାଙ୍କ ତଳେ। ଏସବୁ କିଛି ହୋଇଯିବା ପରେ ଗଣେଶଜୀଙ୍କ ସହିତ ଦେଖାଇଥାନ୍ତି ଗୋଟିଏ ପଟେ ରିଦ୍ଧି, ଅନ୍ୟ ପଟେ ସିଦ୍ଧି, ଗଣେଶଜୀଙ୍କ ଦୁଇଟି ପତ୍ନୀ ସବୁବେଳେ ଗଣେଶଜୀଙ୍କ ସାଥିରେ ରହିଥାନ୍ତି। ତେଣୁ ସ୍ପିରିଚୁଆଲ ଆତ୍ମା ଯିଏକି ଏହି ଜ୍ଞାନକୁ ବୁଦ୍ଧିରେ ଧାରଣ କରିନେବା ପରେ ତା ଜୀବନରେ ସମ୍ପତ୍ତି ଏବଂ ସଫଳତା ସାଥିରେ ଚାଲିଥାଏ। ତାକୁ ସମ୍ପତ୍ତି ଏବଂ ସଫଳତା ପାଇଁ ଦୌଡ଼ିବାକୁ ପଡ଼ିନଥାଏ, ମେହନତ କରିବାକୁ ପଡ଼ିନଥାଏ, ସଂଘର୍ଷ କରିବାକୁ ପଡ଼ିନଥାଏ। ସମ୍ପତ୍ତି ଏବଂ ସଫଳତା ଏହିଭଳି ବ୍ୟକ୍ତିଙ୍କ ସାଥିରେ ସବୁବେଳେ ରହିଥାଏ। ପୁଣି ଗୋଟିଏ ବହୁତ ସୁନ୍ଦର କାହାଣୀ କହିଥାନ୍ତି ଯେ ଗଣେଶଜୀଙ୍କୁ ଏବଂ ତାଙ୍କ ଭାଇଙ୍କୁ କୁହାଗଲା, ସାରା ଦୁନିଆର ଗୋଟିଏ ଥର ଭ୍ରମଣ କରିକି ଆସ। ତେଣୁ ତାଙ୍କ ଭାଇ ସାରା ଦୁନିଆର ଚକ୍କର ଲଗାଇବା ଆରମ୍ଭ କରିଦେଲେ। କିନ୍ତୁ ଗଣେଶଜୀ କ'ଣ କଲେ? ଗଣେଶଜୀ କେବଳ ତାଙ୍କ ମାତା ପିତାଙ୍କ ଚକ୍କର ଲଗାଇଲେ। ଆଜି ଆମେ ସମସ୍ତେ ଜୀବନରେ ବହୁତ ପରିଶ୍ରମ କରୁଛନ୍ତି, ଖୁସି ପାଇଁ, ସମ୍ବନ୍ଧୀ ପାଇଁ, କାମ ପାଇଁ, ସ୍ୱାସ୍ଥ୍ୟ ପାଇଁ ଆମେ ବହୁତ ପରିଶ୍ରମ କରୁଛନ୍ତି। ସମୟ ବି ଆଜିକାଲି ମିଳୁନାହିଁ, ନିଜ ପାଇଁ ଟାଇମ୍ ମିଳୁନାହିଁ। ଆମେ ଆମ ଦୁନିଆକୁ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ତାକୁ ସାଉଁଟି ପାରୁନାହିଁ। ତେଣୁ ଯାହାର କନେକ୍ସନ ପରମାତ୍ମାଙ୍କ ସହିତ ହେବ, ଅର୍ଥାତ୍ ଯିଏ ମା ବାପାଙ୍କ ଚାରିପଟେ ବୁଲି ଆସିଲା, ପରମାତ୍ମାଙ୍କ ସହିତ କନେକ୍ସନ, ଅର୍ଥାତ୍ ପ୍ରତ୍ୟେକ ଭାବନା ଶୁଦ୍ଧ, ୱାର୍ଡ ଆକ୍ୟୁରେଟ୍, ଖୁସି, ସ୍ୱାସ୍ଥ୍ୟ, ସଦ୍ଭାବନା, ସମ୍ବନ୍ଧ ଏବଂ ସୁନ୍ଦର ଦୁନିଆ, ଏହା ସ୍ୱାଭାବିକ ହୋଇଯିବ। ଦୁନିଆର ଚକର ଲଗାଇଲେ ଏସବୁ କେବେ ପୂରଣ ହେବ ନାହିଁ, କିନ୍ତୁ ପରମାତ୍ମାଙ୍କ ସହିତ କନେକ୍ସନ ଯୋଡ଼ିଲେ ନିଜ ଦୁନିଆ ପରଫେକ୍ଟ ହୋଇଯାଇଥାଏ। ତେଣୁ ଗଣେଶଜୀ ଆମକୁ ଜୀବନ ଜୀଇଁବାର ତରିକା ଶିଖାଇଥାନ୍ତି ଏବଂ ଯେଉଁ ଆତ୍ମା ଏସବୁ କିଛି କରିନିଅନ୍ତି, ତାଙ୍କୁ ବିଘ୍ନ ବିନାଶକ କହନ୍ତି। କାହିଁକି ନା ବିଘ୍ନ ତ ତାଙ୍କ ଜୀବନରେ ଆସିନଥାଏ, ଆସିବା ପୂର୍ବରୁ ବିଘ୍ନ ଶେଷ ହୋଇଯାଏ। ସେ କେବଳ ନିଜର ନୁହେଁ, ଅନ୍ୟର ମଧ୍ୟ ଦୁଃଖ ଦୂର କରି ତାକୁ ସୁଖ ଦେଇଥାନ୍ତି। କ'ଣ କେବଳ ଶ୍ରୀ ଗଣେଶକୁ ପୂଜା କରିବା, ତାଙ୍କ ମହିମା କରିବା? ଆମ ସମସ୍ତଙ୍କୁ ଶ୍ରୀ ଗଣେଶଙ୍କ ଭଳି ହେବାର ଅଛି, ବିଘ୍ନ ବିନାଶକ ଆତ୍ମା ହେବାର ଅଛି। ସମସ୍ତଙ୍କର ଦୁଃଖ ହରି ଏହି ସୃଷ୍ଟିରେ ପୁଣି ସୁଖ ଆଣିବାର ଅଛି। ଗଣେଶଜୀଙ୍କର କେବଳ ମହିମା ନୁହେଁ, ପୂଜା ନୁହେଁ, ଗୋଟିଏ ଗୋଟିଏ ଭଲ ଗୁଣକୁ ନିଜ ଜୀବନରେ ଧାରଣ କରି ଚାଲନ୍ତୁ ଏବଂ ତା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ? ପରମାତ୍ମାଙ୍କ ସହିତ କନେକ୍ସନ। ଜ୍ଞାନକୁ ନିଜ ଭିତରେ ଭରି ଚାଲ। ଅହଙ୍କାର ରୂପୀ ମୁଣ୍ଡକୁ କାଟି ଚାଲନ୍ତୁ ଏବଂ ସେହି ଆଧ୍ୟାତ୍ମିକ ଆତ୍ମ ଅଭିମାନବାଲା ମୁଣ୍ଡ ନିଜଠାରେ ଲଗାଇ ଦିଅନ୍ତୁ। ତେବେ ଜୀବନ ଶ୍ରୀ ଗଣେଶଙ୍କ ଭଳି ବିଘ୍ନ ବିନାଶକ, କେବଳ ନିଜର ନୁହେଁ, ଆମ ଆଖପାଖରେ ଯିଏ ଆସିବ, ସେହି ଆତ୍ମା ପାଖରେ ଏତେ ପାୱାର ଯେ ସେ ଅନ୍ୟର ବିଘ୍ନକୁ ମଧ୍ୟ ଶେଷ କରିଦେବ। ତେଣୁ ଶ୍ରୀ ଗଣେଶଙ୍କ ଭଳି ଆମ ସମସ୍ତଙ୍କୁ ହେବାର ଅଛି। ଓମ୍ ଶାନ୍ତି।